ଗତକାଲି ରାତିରେ ବିନିକା ଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଟ୍ରାକ୍ଟର ଡ଼୍ରାଇଭର ସଞ୍ଜୀବ ବଣ୍ଡକିଙ୍କ ମୃତୁ ଘଟିଯାଇଛ। ଘଟଣା ସ୍ଥଳରୁ ସଞ୍ଜୀବ ବାଣ୍ଡକିଙ୍କୁ ବିନିକା ଚିକିତ୍ସା ଲୟକୁ ନେଇଥିଲେ, ମାତ୍ର ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ମୃତ ଘୋଷଣା କରିଥିଲେ ଓ ଶବବ୍ୟବଛେଦ ପରେ ଆଜି ପରିବାରକୁ ଶବ ହସ୍ତାନ୍ତର କରିଥିଲେ ଓ ଅପରାହ୍ନ ୪ଟା ପରେ ପରିବାର ଲୋକେ ଶବକୁ ଧରି ଘୋଡ଼ାଧର ଛକଠାରେ ରାସ୍ତା ରୋକ କରିଥିଲେ।
ଝିଅ ପୁଅ କେ କାକେ ଦେଲେ ଗୋ ପୁଅ ଗୋ। ମୋର ସୁନା ମୁଇଁ ପୁଅ କାଇଁ ଯିବୁ ଯେ ପୁଅ ଗୋ।
ଆଜି କାହିଁ ଲାଗି ରାସ୍ତା ରୋକ କରିଛ କହ। ତୁମର ପୁଅ ମରିଯାଇଛନ୍ ବୋଲି ତୁମେ ତ ଏଇଟା ରାସ୍ତା ରୋକ କରିଛ, କହ।
ଘରୁ ଗଲା ମୋର ପୁଅ ଦେଖିରି ପଡ଼ି ଯେ ଆକ୍ସିଡେଣ୍ଟ ହେଲେ ଯେ କି କାଇଁ ଗାଡ଼ି ଚପେଇ ଦେଇଛେ ମୋର ପୁଅକେ, ପକାଇ ଦେଇଛନ୍ ବିନକାରୁ। ସକାଳୁ ସଞ୍ଜ ଯାଇକରି ଜୁଗିଛୁଁ ଯେ ଜୁଗିଛୁଁ ଯେ ଜୁଗିଛୁଁ, ନିଏ ନାଇଁ ମିଲବାର ଆମକୁ। ଇ ଟନି ପରିବାରକେ ମୁଇଁ କେନ୍ତା କରି ତାକୁ କାଁ କରମି ଯେ ମତେ ସେଟା ନ୍ୟାୟ ମିଲୁ। ମୁଇଁ ସେଟା ନମ୍ବର ମୁଇଁ ବି ଆଜି ଅଛେ, କାଲକେ ମରମି। କି ମାଇ ପିଲା ତାର କନ୍ୟା ବି ଦିନେ ଭଲ ହେଲେ ଦିନେ ନାଇଁ ବୋଲେ ଛୁଟି କେ ମିଲୁ। ତାହାକେ ଯେନ୍ସି ଗୋଟେ ସୁବିଧା ମିଲୁ ଛୁଆକୁ ଟିକେ ତାର।